ବାହାରକୁ ବି ପଳାନ୍ତୁ, ଆମ ଓଡ଼ିଶାର କଲଚର, ଆମ ପଖାଳ ସବୁବେଳେ ସମସ୍ତଙ୍କ ମନରେ ଥାଏ। ଆଉ ଆଜିର ରେସିପିଟି ମୋ ଦ୍ୱାରା ଯେତିକି ଛୋଟ ଛୋଟ ମାନେ ଆଇଟମ୍ ପସିବୁଲ୍ ମୁଁ କରିଛି ସେ ଭିଡ଼ିଓରେ। ଏ ଭିଡ଼ିଓଟା ଫୁଲ୍ ଦେଖିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ ସେୟାରଟା ନିଶ୍ଚିନ୍ତ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋଟେ କରିବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଏଠି କ'ଣ କରିଛି, ଆମର ସମସ୍ତଙ୍କର ପ୍ରିୟ କଖାରୁ ଫୁଲ ପିଠାର ପ୍ରିପାରେସନ୍ ଷ୍ଟାର୍ଟ କରିଛି। ଅରୁଆ ଚାଉଳକୁ ମୁଁ କ'ଣ କରିଥିଲି, ଗୋଟେ ମୁଠା ଭଳି ନେଇଥିଲି, ତାକୁ ଗୋଟେ ଘଣ୍ଟା ବତୁରେଇ ଦେଇଥିଲି। ଦେନ୍ ସେଥିରେ ଗୋଟେ ଚାମଚ ଜିରା, 4ରୁ 5ଟା ରାଗ କଞ୍ଚା ଲଙ୍କା, ଅଦା 7ରୁ 8 ଖଣ୍ଡେ ଚୁନ ଚୁନ କାଟି ନେଇଥିଲି, ରସୁଣ 6ରୁ 7ଟା, ଦେନ୍ ଗୋଟେ ପିଆଜକୁ ଚୁନ ଚୁନ କାଟି ନେଇଥିଲି। ସବୁକୁ ମାନେ ଗ୍ରାଇଣ୍ଡରରେ ଦେଇକି ଲୁଣ ହାଫ୍ ଚାମଚ ଦେଇକି ପାଣି ଜଷ୍ଟ 2ରୁ 3 ଚାମଚ ଦେଇକି ଦେଖନ୍ତୁ ଏମିତି ପତଲାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ୟାଠୁ ଗାଢ଼ା ବିଲକୁଲ କରିବେନି କି ୟାଠୁ କମ୍ ଗାଢ଼ା ବିଲକୁଲ କରିବେନି। ଏବେ ସେଥିରେ ମୁଁ କ'ଣ କଲି, 3 ଚାମଚ ବେସନ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଦେନ୍ ଆଉ ଅଳ୍ପ ଟିକେ ଚୁନ ଚୁନ ପିଆଜ ନେଇକି ଗୋଟେ ଚାମଚ ଭଳି ସବୁକୁ ଭଲ ଭାବେ ମିଶେଇକି ବ୍ୟାଟରଟା ପ୍ରିପେୟାର କରିଦେଲି, ଆମ ପିଠଉଟା ପ୍ରିପେୟାର କରିଦେଲି। ଏବେ ଦେଖନ୍ତୁ, କଖାରୁ ଫୁଲର ଡେମ୍ଫ ଗୁଡ଼ାକ ମୁଁ ଏମିତି କାଟି ନେଇଛି ଆଉ ଟିକେ ରଖିଛି, ସେଟା ଟିକେ ରହିଲେ ଭଲ ଲାଗେ। ଦେନ୍ ତାକୁ ବ୍ୟାଟରରେ ଏମିତି ଦି ସାଇଡ଼୍ ଭଲରେ ବୁଡ଼େଇବେ। ବୁଡ଼େଇକି ପ୍ୟାନ୍ରେ ଜଷ୍ଟ ମୁଁ ତେଲ ଗୋଟେ ଚାମଚରୁ କମ୍ ମାତ୍ର ଲାଗିଥିଲା, ତାକୁ ଖାଲି ଟିକେ ଗ୍ରୀସ୍ କରିନେଇଥିଲି। ଦେନ୍ କଖାରୁ ଫୁଲ ଏମିତି ଗୋଟା ଗୋଟା ଦେଇକି, ଆଉ ଥରେ ତ ମୁଁ ଆପଣଙ୍କୁ ସେୟାର କରିଥିଲି ଛୋଟ ଛୋଟ ତାକୁ କେମିତି ଆମେ ପକୁଡ଼ି ଟାଇପ୍ର ବନେଇଥିଲେ, କିନ୍ତୁ ଏଇଟା ପୁରା ଗୋଟା ଆପଣଙ୍କର ଭଜା, ଏଇଟା ପଖାଳ ପାଇଁ the best. ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ଏଇଟା ପ୍ରିପେୟାର ହେଇଗଲା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି। ଏବେ ନେକ୍ସଟ ରେସିପି ଚାଲନ୍ତୁ ତିଆରି କରିବା, ବାଇଗଣ ଭଜା, ତାୱା ବାଇଗଣ ଭଜା, ଯେଉଁଥିରେ କି ମୁଁ କ'ଣ କରିଥିଲି ନା, ବାଇଗଣ 4ରୁ 5ଟା ନେଇଥିଲି, ତାକୁ ଗୋଲ ଗୋଲ କରି ଏମିତି ଦେଖନ୍ତୁ ଏତିକି ଥିକନେସ୍ ରଖିବେ, ତାକୁ କାଟି ଦେଇଥିଲି। ପତଲା ବେଶୀ କରିବେନି, ପତଲା କଲେ ସେଇଟା ତାୱାରେ ପୁରା ଚକଟି ହେଲା ଭଳିଆ ହେଇଯିବ। ମୋଟା ବେଶୀ କରିବେନି, ସିଝିବା ପ୍ରୋବ୍ଲେମ୍ ହେବ। ତ ଏଇ ମିଡ଼ିୟମ୍ ସାଇଜ୍ ଦେଖନ୍ତୁ, ମୁଁ ସାଇଡ଼ରୁ ଦେଖେଇଛି, ଏଇ ଥିକନେସ୍ ରଖିବେ। ତା ଦେହରେ ମୁଁ ହଳଦୀ ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଦେନ୍ ଆପଣଙ୍କର ଧନିଆ ପାଉଡ଼ର ହାଫ୍ ଚାମଚ, ଲୁଣ ଗୋଟେ ଚାମଚ ଦେଇକି ତାକୁ ଅଧଘଣ୍ଟେ କ'ଣ କରିଥିଲି, ସୋରିଷ ତେଲ ଚାମଚଟେ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆପଣଙ୍କ ତାୱାରେ ଯେତିକି ସ୍ପେସ୍ ଅଛି, 6ରୁ 7ଟା ବାଇଗଣ ଏମିତି ଦେଇଦେବେ। ତାୱା ଟିକେ ଆଗେ ହାଇ ଫ୍ଲେମ୍ରେ ଗରମ କରିଦେବେ, ଦେନ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ସବୁ ବାଇଗଣ ଗୁଡ଼ାକ ତା ଉପରେ ଦେଇଦେବେ। ତେଲ ଗୋଟେ ଚାମଚ ଚାରିପଟେ ବୁଲେଇଦେବେ। ଦେଲା ପରେ ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ଆରାମସେ ବାଇଗଣ ଏମିତି ସବୁ ସୁନ୍ଦରରେ ପକିଯିବ। ୟାଠୁ ଜାଦା ଆପଣ ବାଇଗଣ ପକେଇବେନି, ନହେଲେ ସେଟା ଚକଟିଲା ଭଳିଆ ଲାଗିବ। ପ୍ରିପେୟାର ହେଇଗଲା ଆପଣଙ୍କର ତାୱା ବାଇଗଣ ଭଜା। ଏବେ ଚାଲନ୍ତୁ, ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେବା, ସେଥିରେ ବଡ଼ି 10ରୁ 12ଟା ଭାଜି ନେବା। ଦେନ୍ ବଡ଼ି ଚୁରା କରିବା, ଯେଉଁଟା ସମସ୍ତଙ୍କର ବହୁତ ପ୍ରିୟ। କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, ରସୁଣ 6ରୁ 7ଟା, ପିଆଜ ଗୋଟେ ଛୋଟଟେ ଭଳି କାଟି ନେଇଯାଇଛି। ସବୁକୁ ମୁଁ କ'ଣ କରିଛି, ଭଲରେ ହେମଦସ୍ତାରେ ତାକୁ ମାନେ ଖଦଖଦଡ଼ା ଭଳିଆ ଗୁଣ୍ଡ କରିନେଇଛି। ପ୍ରିପେୟାର ହେଇଗଲା ଆପଣଙ୍କ ସମସ୍ତଙ୍କ ପ୍ରିୟ, ଅତି ପ୍ରିୟ ବଡ଼ି ଚୁରା। ଏବେ ସେଇ ପ୍ୟାନ୍ରେ କ'ଣ କଲି, ଆଉ ଚାମଚଟେ ତେଲ ଦେଲି, ବାଦାମ ମୁଠାଟେ ଭଳି ଭାଜିଦେଲି। ଆଳୁ ଚକଟା ବାଦାମ ବିନା କେବେ ହେଇଛି? ତ ସବୁ ବାଦାମକୁ ଭାଜି ଦେଲା ପରେ ଆଳୁକୁ ସିଝେଇ ଦେଇଥିଲି। ତ ସେଥିରେ ଗୋଟେ ଛୋଟ ପିଆଜ ଚୁନ ଚୁନକି କାଟି ନେଇଥିଲି, ଲୁଣ ଗୋଟେ ଚାମଚ, ବାଦାମ ଦେଇଥିଲି, ସୋରିଷ ତେଲ ଗୋଟେ ଚାମଚ ଭଳି ଦେଇଛି, କଞ୍ଚା ଲଙ୍କା 2ରୁ 3ଟା ଦେଇକି ତାକୁ ଭଲରେ ଦଳି ନେଇଥିଲି। ଏବେ ଚାଲନ୍ତୁ, ଆମେ ଯେଉଁ ପିଠଉ ପ୍ରିପେୟାର କରିଥିଲେ ଆପଣଙ୍କର କଖାରୁ ଫୁଲ ପାଇଁ, ସେଇ ପିଠଉରେ ପଣସକୁ ମୁଁ କ'ଣ କରିଥିଲି, ଟିକେ ସିଝେଇ ଦେଇଥିଲି। କଟା ପଣସ ତ ମାର୍କେଟରେ ମିଳୁଛି। ସେଇ ପିଠଉରେ ଆଉ ଟିକେ ଜଷ୍ଟ ଲୁଣ ଦେଇକି ପଣସକୁ ମୁଁ ତା ଦେହରେ ଏମିତି ଯେମିତି ଆପଣ କଖାରୁ ଫୁଲ ବୁଡ଼େଇକି କରିଥିଲେ, ସେମିତି ବୁଡ଼େଇକି ଏପଟ ସେପଟ କରିକି ପ୍ୟାନ୍ରେ ଦେଇ ଦେଇଥିଲି। ଛୁଇଁ 3ରୁ 4ଟା ସେମିତି ନେଇଥିଲି, ତାକୁ ମଧ୍ୟ ପ୍ୟାନ୍ରେ ସେମିତି ହାଲକା 5 ମିନିଟ୍ ଲାଗିବ ଭାଜିବା ପାଇଁ, ଭାଜି ନେଇଥିଲି। ଏବେ ଆପଣଙ୍କୁ ଦେଖିକି ଲାଳ ହୋଇପଡ଼ି ପାଟିରୁ, ଆମର ସମସ୍ତଙ୍କର, ଝିଅ ପିଲାଙ୍କର କ'ଣ ପୁଅ ପିଲାଙ୍କର, ସମସ୍ତଙ୍କର ପ୍ରିୟ ଆମ୍ବୁଲ ଚକଟା। ଏଠି ମୁଁ 2ଟା ଆମ୍ବୁଲକୁ ଅଧଘଣ୍ଟେ ପାଇଁ ପାଣିରେ ଟିକେ ବତୁରେଇ ଦେଇଥିଲି। ଦେନ୍ 3ରୁ 4ଟା ରସୁଣ, ଜଷ୍ଟ ଗୋଟେ ଚାମଚ ଭଳି ପିଆଜ, ସୋରିଷ ତେଲ ହାଫ୍ ଚାମଚ ଦେଇକି, ଲୁଣ ଟିକେ ଦେଇକି ତାକୁ ଭଲରେ ଦଳି ଦେଇଥିଲି। ଦେଖିକି ଲୋଭ ଲାଗିଲାନି? ଟିକେ ମୋ ତରଫରୁ ଖାଇଦିଅନ୍ତୁ। ଏଇଟା ହେଇଗଲା ଆଉ ଗୋଟେ ଆଇଟମ୍ ଆପଣ ରେଡି। ଏବେ ଚାଲନ୍ତୁ, ଦହି ପଖାଳ ପାଇଁ ଦହି ଛୁଙ୍କଟା ଦେବା। ଏଠି ମୁଁ ଦହିକୁ ଟିକେ ଭଲରେ ଘାଣ୍ଟି ନେଇଥିଲି। ଦେନ୍ ସେଥିରେ ଆମ୍ବ କଷିଆ ଅଦା ଗୋଟେ ଛୋଟ ଖଣ୍ଡେ, ତାକୁ ଭଲରେ ଏମିତି ଗ୍ରେଟେଡ୍ କରିଦେଇଥିଲି। ଦେନ୍ ସେଥିରେ ପୁଦିନା ପତ୍ର, ଧନିଆ ପତ୍ର 10ରୁ 12ଟା ଭଳି ଦେଇ ଦେଇଥିଲି। ଦେନ୍ ତାକୁ ଛୁଙ୍କ ଦେବା ପାଇଁ।
ଭୃସଙ୍ଗ ପତ୍ର, ସୋରିଷ ଗୋଟେ ଚାମଚ ଆଉ ତେଲ ଗୋଟେ ଚାମଚ ଦେଇକି ଦହି ଛୁଙ୍କ ହେଇଗଲା। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଦେନ୍ କଞ୍ଚା ଲଙ୍କା ଆପଣ ତ ପଖାଳରେ ଦଳିକି ଖାଇବେ, ତ ଦହିରେ ଦେବା କିଛି ଦରକାର ନାହିଁ। ଦହିଟା ଯେଉଁ ବାସ୍ନା ହେଉଥିଲା ପୁଦିନା ପତ୍ର ଆଉ ଆମ୍ବ କଷି ଅଦା ପାଇଁ, ମୁଁ ଆପଣଙ୍କୁ ବତେଇ ପାରିବିନି। ମାନେ ଜଲ୍ଦି ଜଲ୍ଦିରେ ବହୁତ କମ୍ ସମୟରେ, ଆପଣ ଧରନ୍ତୁ ଅଧଘଣ୍ଟେ ଭିତରେ ଏତିକି ଆଇଟମ୍ ଆରାମସେ ବନେଇଦେବେ। ଏବେ ମୁଁ ସବୁକୁ ବାଢ଼ି ନେଇଛି। ଆପଣଙ୍କର ଦହି ପଖାଳ, ଆଳୁ ଚକଟା, ଦେନ୍ କଦଳୀ ପିଠଉ ଭଜା, ଛୁଇଁ ପିଠଉ ଭଜା, ଦେନ୍ ବାଇଗଣ ଚକା ଚକା ଭଜା, ତାୱା ଭଜା, ଦେନ୍ ଆପଣଙ୍କର କଖାରୁ ଫୁଲ ଭଜା, ଆମ୍ବୁଲ ପାଣି, ବଡ଼ି ଚୁରା।
ପଖାଳର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି। ଏବେ ଗରମ ଯେଉଁ ଭଳିଆ ହେଉଛି, ପଖାଳ ଦିବସ ଛାଡ଼ନ୍ତୁ, ଜେନେରାଲି ସମସ୍ତେ ସବୁଦିନ ବି ପ୍ରିଫର୍ କରୁଛନ୍ତି ପଖାଳ ପାଇଁ। ମୁଁ ଟ୍ରାଏ କରିବି ମୋର ଟାଇମ୍ ସିକ୍ୱେନ୍ସକୁ ନେଇକି ଆହୁରି ସାରା ପଖାଳର ଛୋଟ ଛୋଟ ଆଇଟମ୍, ଯେମିତିକି ଘରେ ଥିବା କମ୍ ସାମାନରେ ଆମେ ବନେଇ ପାରିବା। ଏତେ 20-25 ପ୍ରକାର ଆଇଟମ୍ ବନେଇବା ଟୋଟାଲି ଇଜି ନୁହଁ। ଯିଏ ଯେତେ ବି ବିଜି ଲାଇଫ୍ ସିଡ୍ୟୁଲ୍ ଯାହାର ବି ଥାଉ, ଏଇଟା ମାନେ ଆଜି ଟାଇପ୍ର ଯେଉଁ ଗରମ ହେଉଛି, ବିଲକୁଲ ବି କମ୍ଫର୍ଟେବଲି କେହି ବନେଇ ପାରିବେନି। ତ ସେଥିପାଇଁ ମୁଁ ଅଳ୍ପ ଆଇଟମ୍ ବନେଇଛି। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ। ସେ ପର୍ଯ୍ୟନ୍ତ ପଖାଳର ଦିବସକୁ ଖୁବ୍ ସାରା ନିଜ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସ୍ପେଶାଲି ସେମାନଙ୍କ ପାଇଁ ମୋର ଯେତିକି ସାଙ୍ଗସାଥି, ରିଲେଟିଭ୍ସ, ହାପି ପଖାଳ ଦିବସ। ଆଉ ଭିଡ଼ିଓ ଥ୍ରୋରେ ଆପଣମାନଙ୍କ ପାଖକୁ ମୁଁ ମୋର ପଖାଳ ଦିବସର ଖୁବ୍ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପଠେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଏବେ ଚାଲିଲି ମୁଁ ମୋର ଭୋଜନ କରିବା ପାଇଁ ପଖାଳ ଦିବସର। ରହିଲି,